ରାଧେଶ୍ୟାମ। ତ ଆଜି ଏକ ଏମିତି ଟେକ୍ନିକ୍ ବିଷୟରେ ଜାଣିବା, ଯାହା କରିବା ମାଧ୍ୟମରେ ଆପଣଙ୍କ ଲାଇଫରେ ନିହାତି ସଫଳତା ଆସିବ ହିଁ ଆସିବ। ତ ଆପଣ ମଧ୍ୟ ଆଗରୁ କରୁଛନ୍ତି, କିନ୍ତୁ ଇଏ ଏକ ଅଲଗା ପ୍ରୋସେସରେ କରାଯିବ, ଯାହାକି କରିବା ମାଧ୍ୟମରେ ଆପଣଙ୍କ ଲାଇଫରେ ବହୁତ ସାରା ଆପଡେନ୍ସ ଆପଣ ନିହାତି ଦେଖିବେ ଓ ସଫଳତା ହିଁ ସଫଳତା ନିହାତି ଦେଖିବେ। ତ ପ୍ରଥମ କଥାଟି ହେଉଛି ଗ୍ରାଟିଟ୍ୟୁଡ଼। ଯାହା କହିବେ ଆପଣ, ଆମେ ତ ଆଗରୁ କରିଛୁ। ହଁ, ଆପଣ କରିଛନ୍ତି, କିନ୍ତୁ ଇଏ ଏକ ଅଲଗା ପ୍ରୋସେସ୍ ମାଧ୍ୟମରେ ଆପଣ କରିବେ। ଗ୍ରାଟିଟ୍ୟୁଡ଼ ସହିତ ହୋପୋନୋପୋନୋ ଇଏ ମିକ୍ସ କରିକି କରିବାକୁ ପଡ଼ିବ, ଯାହା କରିବା ମାଧ୍ୟମରେ ଆପଣ ଅତି ଶୀଘ୍ର ସେଇ ଇଚ୍ଛାକୁ ପାଇପାରିବେ। ତ କେମିତି କରିବେ, ଚାଲନ୍ତୁ ଶିଖିବା। ତ ପ୍ରଥମେ ଆପଣ ଯେଉଁ ଇଚ୍ଛାକୁ ନେଉଛନ୍ତି, ସେଇ ଇଚ୍ଛାକୁ ନେଇ ଗ୍ରାଟିଟ୍ୟୁଡ଼ ଦିଅନ୍ତୁ ଯେ ସେଇ ଇଚ୍ଛାଟି ପୂରଣ ହେଲା ପରେ ଆପଣଙ୍କୁ କେମିତି ଫିଲ୍ ହେବ, ଆପଣଙ୍କର କ'ଣ କ'ଣ ସବୁ ଇଚ୍ଛା ଫୁଲଫିଲ୍ ହେଇଯିବ, ଯାହାକି ଆପଣଙ୍କୁ ଖୁସି ଦେଇଥିବ। ଯେମିତିକି ଆପଣ ଏକ ଲକ୍ଷ୍ୟ ରଖିଛନ୍ତି ଯେ ଆପଣଙ୍କୁ ଇଂଲିଶ ଶିଖିବାର ଅଛି। ଇଏ ମୁଁ କହୁଛି ଯେ ଆପଣଙ୍କୁ ଇଂଲିଶ ଶିଖିବାର ଅଛି, ତ ପ୍ରଥମେ ସେଥିପାଇଁ ଆପଣ କେମିତି କରିବେ? ଏମିତି ନା ଯେ "Thank you, thank you universe, ମୋତେ ଇଂଲିଶ ଶିଖିବା ଭାରି ସହଜ ଲାଗେ। ଇଂଲିଶ ଶିଖିବା ପରେ ମୁଁ ବହୁତ କନଫିଡେନ୍ସ ଫିଲ୍ କରିବି। ଇଂଲିଶ ଶିଖିବା ପରେ ମୁଁ ବହୁତ ଏମିତି ନିଜକୁ ଗର୍ବ ଅନୁଭବ କରିବି, ଯାହାକି ମୋ ମନ କହୁଥିଲା ପାରିବୁ ନାହିଁ, କିନ୍ତୁ ମୁଁ ପାରିକି ଦେଖାଇ ପାରିବି ମୋ ନିଜକୁ ଓ ନିଜକୁ ନିଜ ଆଗରେ ସାମର୍ଥ୍ୟ ଭାବିପାରିବି।" ଏମିତି କହିକି ଆପଣ ଗ୍ରାଟିଚ୍ୟୁଡ଼୍ ଦେବେ, thank you ସେଇ ସବଜେକ୍ଟ ପାଇଁ, ଯାହାକି ମୋତେ ଆସୁନଥିଲା କିନ୍ତୁ ବର୍ତ୍ତମାନ ଆସୁଛି, ସେଥିପାଇଁ ମୁଁ ବହୁତ ଗ୍ରେଟଫୁଲ୍। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ସେ ଇଂଲିଶ ପାଇଁ। ଇଂଲିଶ ଶିଖିଲା ପରେ କ'ଣ କ'ଣ ଫାଇଦା ପାଇବେ? ଇଂଲିଶ ଶିଖିବା ପରେ ଆପଣ ଇଂଲିଶ ପଢ଼ିପାରିବେ ଓ ଇଂଲିଶରେ ଯିଏ ଯାହା ଆପଣଙ୍କ ସାମ୍ନାରେ କହୁଥିବ ଆପଣ ବୁଝିପାରିବେ, କି ଆପଣଙ୍କର ପିଲାମାନଙ୍କୁ, ଭାଇ କି ଭଉଣୀମାନଙ୍କୁ ଇଂଲିଶରେ ଆପଣ କିଛି ଶିଖେଇ ପାରିବେ। ତ ସିଏ ତ ଫଳାଫଳ। ଶିଖିବା ଦ୍ୱାରା ଆଉ କାହାକୁ ଶିଖେଇ ପାରିବେ ଓ ଶିଖିବା ଦ୍ୱାରା ଆପଣଙ୍କୁ କନଫିଡେନ୍ସ ଫିଲ୍ ହେବ। ଶିଖିବା ଦ୍ୱାରା ଆପଣ ବହୁତ ସବୁ ଜିନିଷ ଯାହାକି ଆଗରୁ ଜାଣିପାରୁନଥିଲେ ଜାଣିପାରିବେ। ଯେମିତି ସେମିତି କହିକି ଆପଣ ଧନ୍ୟବାଦ ଦେବେ। ତାପରେ ସେଇଠି ହୋପୋନୋପୋନୋ ପ୍ରେୟାରକୁ ଆଡ଼୍ କରିବେ, ଯେମିତିକି ଯେ "I am sorry, please forgive me, I thank you, I love you." କାହିଁକି ମୁଁ ଭୁଲ ମାଗୁଛି? କାହିଁକି ନା ସେଇ ଇଂଲିଶ ସବଜେକ୍ଟଟି ମୋ ପାଇଁ ସହଜ ଥିଲା, କିନ୍ତୁ ମୋ ମନରେ ମୁଁ ସେ ଇଂଲିଶକୁ ନେଇକି ଏତିକି ଜୋର ଦେଇଥିଲି ଯେ ମୁଁ ପାରିବି ନାହିଁ ବୋଲି। ମୋ ମନରେ ମୁଁ ସନ୍ଦେହ କରିଥିଲି ଯେ ମୁଁ ପାରିବି ନାହିଁ ବୋଲି ଓ ସେଥିପାଇଁ ମୁଁ ଭୁଲ ମାଗୁଛି। I am sorry, please forgive me, I thank you, I love you. I am sorry, please forgive me, I thank you, I love you. I am so sorry, I am really sorry, I am very sorry. I am sorry universe, ମୁଁ ଭୁଲ ମାଗୁଛି, କାରଣ ମୋ ଭିତରର କ୍ଷମତାକୁ ମୁଁ ଜାଣିନଥିଲି। ମୁଁ ଏମିତି କାଠାରୁ ନା କାଠୁ ଶୁଣିକି ଇଂଲିଶ ବହୁତ ବଡ଼ ଗୋଟେ ସବଜେକ୍ଟ ଭାବିକି ଇଂଲିଶ ଠାରୁ ଦୂରେଇ ଯାଉଥିଲି, ଯାହାକି ଶିଖିବା ପରେ ମୋତେ ସହଜ ଲାଗୁଛି, ଯାହାକି ମୁଁ କଣ୍ଟିନ୍ୟୁ କଲା ପରେ ମୋତେ ସହଜ ଲାଗୁଛି ଓ ଯାହାକି ଶିଖିବା ପରେ ମୋତେ କନଫିଡେନ୍ସ ଲାଗୁଛି, ଯାହାକି ଶିଖିବା ପରେ ମୋ ମନର ଶକ୍ତି ବଢ଼ିବାରେ ଲାଗିଛି। Thank you universe, ମୋତେ ଏତେ ସହଜରେ ଇଂଲିଶ ଶିଖେଇଥିବାରୁ। ଓ ଏଥିପାଇଁ ଭୁଲ ମାଗୁଛି, ଯାହାକି ମୋ ମନରେ ଇଂଲିଶ ପ୍ରତି ମୁଁ ଏମିତି ବିଚାର ରଖିଥିଲି ଯେ ଇଏ ଖାଲି ବଡ଼ ଲୋକମାନେ କହିପାରିବେ, ଇଏ ଖାଲି ପାଠ ପଢ଼ା ଛୁଆମାନେ, ଯିଏ ବେଶୀ ଭଲ ପଢ଼େ ସିଏ କହିପାରିବ, ମୁଁ କହିପାରିବି ନାହିଁ। ମୋ ନିଜକୁ ମୁଁ ଛୋଟ ଅନୁଭବ କରୁଥିଲି, ସେଥିପାଇଁ ମୁଁ ଭୁଲ ମାଗୁଛି। I am sorry, please forgive me, I thank you, I love you. I am sorry, please forgive me, I thank you, I love you. I am sorry, please forgive me, thank you, I love you. ଏମିତି କହିକି ଆପଣ କିଛି ସମୟ ପର୍ଯ୍ୟନ୍ତ ଭୁଲ ମାଗିବେ। ପ୍ରଥମେ ଗ୍ରାଟିଟ୍ୟୁଡ଼ କଲେ, ସେକେଣ୍ଡରେ ଆପଣ ହୋପୋନୋପୋନୋ ପ୍ରେୟାର କଲେ ସେଇ ସବଜେକ୍ଟକୁ ନେଇକି, ଯେ ଆପଣଙ୍କ ମନରେ ଯାହା ଭୁଲ ଧାରଣା ଥିଲା ଆପଣ ମନରୁ ସ୍ୱୀକାର କଲେ ଓ ଆକ୍ସେପ୍ଟ କଲେ ଆପଣ ପାରିବେ। ତ ସେଇ ଜାଗାରେ କ'ଣ ହେବ? ପରିଶେଷରେ ଆପଣ ଏମିତି ଭାବିବେ।
ଏମିତି ବିଚାର ରଖିବେ, ନିଜକୁ ନିଜେ ଦେଖିବାକୁ ଚେଷ୍ଟା କରିବେ, ଆପଣ କନଫିଡେନ୍ସ ହେଇକି ଇଂଲିଶ କହିପାରୁଛନ୍ତି ଓ ଆପଣ ଆଉ କାହାକୁ ମଧ୍ୟ ଇଂଲିଶ ସବଜେକ୍ଟରେ କିଛି ବୁଝେଇ ପାରୁଛନ୍ତି। ସେଇ ଜିନିଷଟି ଆପଣ ପରିଶେଷରେ ଦେଖିବେ, ଅତି ସହଜରେ ସେଇ ଜିନିଷ ଆପଣଙ୍କ ଭିତରେ ଆସିଯିବ। ଆପଣ ସ୍ୱପ୍ନରେ ବି ଭାବିନଥିବେ, ସେଇ ଇଂଲିଶ ସବଜେକ୍ଟଟି ଆପଣଙ୍କ ପାଇଁ ସହଜ ବନିବାରେ ଲାଗିବ ଓ ଆପଣ କହିବେ, ଏଇ ଜିନିଷ ଏତେ ସହଜରେ ଆସିଯିବ, ମୁଁ ଜାଣିନଥିଲି। ତ ଏମିତି କାହିଁକି ହେଲା? କାହିଁକି ନା ପ୍ରଥମେ ଆପଣ ଗ୍ରାଟିଟ୍ୟୁଡ଼ ଦେଖେଇଲେ ଯେ ଆପଣଙ୍କ ମନରେ ସେଇ ସବଜେକ୍ଟ ପ୍ରତି ସଦ୍ଭାବନା ଦେଖେଇଲେ। ଦ୍ୱିତୀୟରେ ସେଇ ସବଜେକ୍ଟ ପ୍ରତି ଯେତିକି ଆପଣଙ୍କ ମନରେ ଯେମିତି ଭାବନା ଥିଲା କି ପାରିବେ ନାହିଁ ବୋଲି, ପ୍ରତ୍ୟେକଟି ଭାବନାକୁ ଆପଣ ସ୍ୱୀକାର କରିକି ପୁଣି ମନରେ ଆଶା ରଖିଲେ ମୁଁ ପାରିବି ବୋଲି। ପ୍ରେୟାର ମାଧ୍ୟମରେ ନିଜ ମନରୁ ସମସ୍ତ ସନ୍ଦେହକୁ ଦୂର କଲେ ଓ ସ୍ୱୀକାର କରିନେଲେ ମୋ ଦ୍ୱାରା ହେବ ବୋଲି। ଓ ଶେଷରେ ଆପଣ କହିଲେ, ଦେଖିଲେ ମୋ ଦ୍ୱାରା ହେଇପାରିବ, ସମ୍ଭବ ଅଟେ। ଆପଣ ଆକ୍ସେପ୍ଟ କଲେ। ସେଇ ସମୟରେ ସେଇ ବିଚାରଟି, ସେଇ ସବଜେକ୍ଟଟି ଆପଣଙ୍କ ଭିତରେ ଆସିଗଲା ଓ ଆପଣଙ୍କର ମନ ମସ୍ତିଷ୍କରେ ଏମିତି ବସିଗଲା, ଯାହାକି ଆପଣ ସହଜରେ ସେଇ ଜିନିଷକୁ ଶିଖିପାରିବେ। ସେଇ ପ୍ରକାରରେ ପ୍ରତ୍ୟେକଟି ଜିନିଷକୁ ଆପଣ କରିବେ। ମୁଁ ଇଂଲିଶକୁ ନେଇ କହିଲି, କାରଣ ଇଏ ବି ଲୋକମାନଙ୍କ ମନରେ ଏକ ଭ୍ରାନ୍ତ ଧାରଣା ଯେ ମୋ ଦ୍ୱାରା ହେବନି, ମୁଁ ପାରିବିନି। ସେଥିପାଇଁ ମୋତେ ଲାଗିଲା ସେମିତିକି ସେମିତି ସବଜେକ୍ଟକୁ ନେଇ ମଧ୍ୟ ଲକ୍ଷ୍ୟ ରଖିକି ପ୍ରତ୍ୟେକଟି ସବଜେକ୍ଟକୁ ମଧ୍ୟ ଆପଣ ଫୁଲଫିଲ୍ କରିପାରିବେ, ଶିଖିପାରିବେ, ଜାଣିପାରିବେ, ଆଗକୁ ବଢ଼ିପାରିବେ। ତ ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, କମେଣ୍ଟ ଆପଣ ନିହାତି କରିବେ। ରାଧେଶ୍ୟାମ।